ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ତ ଚାଲନ୍ତୁ, ପାର୍ଟ 1ଟି ଆପଣମାନେ ଦେଖି ନେଇଥିଲେ ଏଇ କଲୋନୀରେ ମଜା ମସ୍ତି। ନବବର୍ଷକୁ ଆମର ତ ଇଂରାଜୀ ନବବର୍ଷକୁ ବି ପ୍ରାୟ ସମସ୍ତେ ଆଦରି ନେଇଛନ୍ତି, ତ ତାକୁ ତ ବନ୍ଦ କରିହେବନି। ସମସ୍ତେ ଖୁସି, ଗୋଟେ ଇଂରାଜୀ ନବବର୍ଷକୁ ବି ମାନୁଛେ, କିନ୍ତୁ ବିଷୁବ ସଂକ୍ରାନ୍ତିରେ ଆମର ଓଡ଼ିଆ ନବବର୍ଷ ତ ସମସ୍ତେ ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଓଡ଼ିଆ ନବବର୍ଷ ହେଉଛି ଆମର ବିଷୁବ ସଂକ୍ରାନ୍ତିରେ। ତ ଚାଲନ୍ତୁ, ଆକୁ ବି ସ୍ୱାଗତ କରିବା। ଏମିତି ବି ମଝିରେ ମଝିରେ ଆମର ମଜା ମସ୍ତି ସବୁବେଳେ ଚାଲିଥାଏ, ନାଇଁ କି ଏଇ ନୂଆ ବର୍ଷରେ ଖାଲି କରିବା, ସବୁବେଳେ ତ ପାର୍ଟି, ଆମର ବାହାଘର ହେଲା, ଭୋଜି ଭାତ ହେଲା, ସବୁବେଳେ ତ ହେଉଥାଏ। ଏଇଟା ଗୋଟେ ମାନେ ନୂଆ ବର୍ଷରେ ହେଉଛି ବୋଲି ନବବର୍ଷକୁ ସ୍ୱାଗତ ବୋଲି ଆମେ କହୁଛେ। ତ ଚାଲନ୍ତୁ, ଏଇଠି ଜାନୁଆରୀ 1 ରେ ତ ଆମର ଆଲୋଚନା କରାହେଇଥିଲା ଗୋଟେ ପାର୍ଟିଟେ କରିବା, ଭୋଜିଟେ କରିବା, ବାହାରକୁ ଯିବା, ଏମିତି ହେଇକି ଆଲୋଚନା ହେଇକି ହେଇପାରୁନଥିଲା। କିନ୍ତୁ ଯାହା ହଉ, ହଠାତ୍ ଆମର ପ୍ଲାନିଂ କରାହେଇଗଲା। ତ ଚାଲନ୍ତୁ, ସକାଳୁ ସକାଳୁ ଚାହା କପ୍ରୁ ଆଗ ଆରମ୍ଭ ହେଇଗଲା ମୋର ସକାଳଟି। ଆଉ ପୂଜା ଭାବୁଥିଲି, ବହୁତ ଖୁସି ଥିଲି ଭାବିକି କି ଟେଣ୍ଟ ବନ୍ଧା ହେଇ, ଟେଣ୍ଟ ବି ସକାଳୁ ବନ୍ଧା ହେଲା, କାରଣ ହଠାତ୍ ଆମର ପ୍ଲାନିଂ ହେଲା ସଞ୍ଜବେଳେ, ତ ଚାଲ ଭାତ ମଟନ୍ ସବୁ କରିକି ଖାଇବା ବୋଲି ଗୋଟେ ଭୋଜିଟେ। ତ ସବୁ କଲୋନୀର ଯେତିକି ମେମ୍ବର କିଏ କିଏ ମିଶି ପାରିଲେ, ସେମାନଙ୍କୁ ହଠାତ୍ କୁହାହେଲା। ତ ତା ଭିତରେ ବି ବହୁତ ଲୋକ ମିଶିଥିଲେ। ତ ଚାଲନ୍ତୁ, ଏଇଟା ଗୋଟେ ଖୁସିର ଦିନ। ତ ଚାଲନ୍ତୁ, ପାର୍ଟ 2ଟି ଏଇଟା ଆପଣମାନେ ଦେଖିନିଅନ୍ତୁ କିପରି ମଜାମସ୍ତି ଥିଲା ସେଦିନର। ଚାଲନ୍ତୁ ତେବେ, ଏବେ ତ ଟେଣ୍ଟ ଫେଣ୍ଟ ବନ୍ଧା ହେଇଗଲାଣି। ପୂଜା କାମ ସାରି ଦେଇକି, ଠାକୁର ପୂଜା କରିଦେଇକି, ଚା କପି ପିଇ ଦେଇକି ତଳକୁ ଯିବି। ତାପରେ ସେଠି ପୁରୀ ତରକାରୀ, ମଟର ତରକାରୀ ସକାଳ ଟାଇମ୍ ବ୍ରେକଫାଷ୍ଟରେ ବି ହେଇଥିଲା, ତାକୁ ଖାଇକି ତାପରେ ଏନ୍ଜୟ। ଚାଲନ୍ତୁ ତେବେ, ଦେଖିନିଅନ୍ତୁ ଭିଡ଼ିଓଟି। ତରକାରୀ କ'ଣ ହେଇଗଲାଣି କି? ହେଇଗଲାଣି। ଏଇଟା ପୁରୀ ପାଇଁ ରେଡ଼ି ନାଇଁ କି? କିଏ ଆସିଥିଲେ ସେ ସ୍ତ୍ରୀ ଲୋକ, ସେ କୁଆଡ଼େ ଗଲେ? ହଁ, ଟିକେ ଡେରିରେ ବି ଆମର ଇଏ ହେଲା ନା, ଟେଣ୍ଟ ଫେଣ୍ଟ ବନ୍ଧା ହେଲା, ରାତିରେ ହେଇଯାଇଥାନ୍ତା, ଆମର ହଠାତ୍ ହେଲା ନା। ଆନେକା ଇଏ ହଁ ଆ।
ଏଇ ଇଏ ତା ନାଁ କ'ଣ? କ'ଣ ତା ନାଁ? ନାଚ, ଏଇ ନାଚ ନାଚ।
हमारी छोटी सी प्यारी सी
ଯା ନାଚିବୁ, ଯା ଯା ନାଚିବୁ, ଯା ଯା ନାଚିବୁ, ଯା, ବଢିଆ ଯା।
आएगा, आएगा। पकड़ के डांस करने से आएगा। पकड़ के
ମଝିରେ ମଝିରେ ଯିବା କଥା 2-3 ମାସ ପାଇଁ।
କୋରାପୁଟରେ ଅଛି ନା, ଆକ୍ଚୁଆଲି ପୁରା ଟାଉନ ଦେଲା ନା, ସେଠୁ 10 କିଲୋମିଟର ଦୂର।
ଦେଇକି ଆସିଲି। ସେ ମୁଁ ତା କହିଲି, ଯାହା ଦରକାର ତୁ ତ ନିଜେ ଯିବୁ। ମତେ କହୁଛି ଆଉ ଟିକେ ଇଏ ଆଣ ବୋଲି ପାମ୍ପଡ଼। ନନା ଢୋଳଉଛି ବା ବସିକି। ଆଣ୍ଟି, କେମିତି ହେଇଛି ଟେଷ୍ଟ? ଭଲ ହେଇଛି ତ?
ଆଣ୍ଟି।
ଏ ଅଳପ ଖା, ଅଳପ ଖା। ଭିଡ଼ିଓ ଟିକେ କରିଦେଇଥା ତାଙ୍କର। ହଁ, ତୋର ଆଉ କଣ ଦରକାର କହିବୁ, ପେଟେ ଖାଇକି ଯିବୁ ହେଲା। ହଁ।
ଜଗା ଜଗି କରନି, ଖାଇଦିଅ। ମାମି, ତୁ କଣ ସେଠି ବସି ଖାଇଦେଲୁ? ହଁ, ବସ। ହଁ, ଏଇ ମାମା, ତୁ ସାଧା ବାଲା କୁଆଡ଼େ ଦେଇଦିଅ ତା ମା, ଛୁଆର ମା।
ସବୁ ନନଭେଜ ପାର୍ଟି।
ଷ୍ଟାଇଲରେ ଅନେଇଲ କିନ୍ତୁ।
ହୁଁ।
ତତେ ଦିଆ ହବନି, ବାପା ଗୁଡା କଣ ହବ ଲାଷ୍ଟକୁ। ସେ ଶୁଖିଲା ଭାତ ଖାଇବ।
ଆମର ଡାଲି ଭାତ ଯୋଉଟା ଖାଇବୁ ତୁ ବସିକି ଆମର ଖା କାଲି ପର୍ଯ୍ୟନ୍ତ।
ଚାଲନ୍ତୁ, ମୋ ପ୍ଲେଟ୍ଟି ତ ରେଡ଼ି ହେଇଗଲା, ମୁଁ ଖାଇ ନେଉଛି, ଏନ୍ଜୟ। ତ ଚାଲନ୍ତୁ, ଆପଣମାନେ ବି କେମିତି କ'ଣ ବଣଭୋଜି ସବୁ କଲେ, କେମିତି ପିକନିକ୍ ଗଲେ। ଆମର ତ କେଉଁଠି ପିକନିକ୍ ଯାଇନୁ, ଏଇଠି ଟିକେ ମଜାମସ୍ତି ଚାଲିଛି।
ନ ହବା କଥା କେମିତି ହେଇଛି ନା?
ହଁ, ମୂଳରୁ ହେଇପାରୁନଥିଲା, କେତେ କଷ୍ଟରେ ସେ ପୁଣି ହଠାତ୍।
ତିନି ଥର କ୍ୟାନସେଲ ହେଇ ହେଇଛି।
ହଠାତ୍।
ଦର୍ଶକ ବନ୍ଧୁ, ଏଇଠି ପ୍ରବଳ ଥଣ୍ଡା, ଥଣ୍ଡା ସାଙ୍ଗକୁ ଭୋଜି ଭାତର ମଜା ସରିଗଲା। ତ ଚାଲନ୍ତୁ, କିଛିଟା ଫଟୋ ଦେଖି ନିଅନ୍ତୁ। ଖୁସି ମଜାରେ ମସ୍ତିରେ ଆମେ ଉଠେଇଥିଲେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଖାଲି ଦେଖିଦେଲେ ହେବନି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ କମେଣ୍ଟ ବି ଦିଅନ୍ତୁ। ଯେଉଁମାନଙ୍କୁ ଭଲ ନ ଲାଗିବ ଆପଣମାନେ ପ୍ଲିଜ୍ ଦେଖନ୍ତୁ ନାହିଁ। ଯେଉଁମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି, ଆପଣମାନେ ଦେଖୁଥାନ୍ତି, ସବୁବେଳେ ଦେଖୁଥାନ୍ତି, ନୀତି ନିୟମ ମାନେ ନୀତିଦିନ ଭଲ ପାଆନ୍ତି ଦେଖିବା ପାଇଁ, ତ ସେମାନଙ୍କୁ ଅନୁରୋଧ ରହିଲା କି ଆପଣମାନେ ବି କମେଣ୍ଟ ହୁଅନ୍ତୁ, କେମିତି ଲାଗିଲା ଭିଡ଼ିଓଟି, ଆପଣଙ୍କ ମତାମତ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଆଜ ଏବେ ଏଇ ଥିଲା ଆମର 2026 ମସିହାର ନୂଆ ବର୍ଷର ଅଭିନନ୍ଦନ।